ପୋଲିସ ଏସ୍ଆଇ କେଳେଙ୍କାରୀରେ ମାମଲା ରୁଜୁ କଲା ସିବିଆଇ। ପ୍ରତି ପିଲା ପିଛା 25 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି କରିଥିଲେ ଡିଲ୍। ତିନିଟି ବସ୍ରେ ଆଶାୟୀମାନଙ୍କୁ ନିଆଯାଉଥିଲା ବିଜୟନଗରମ୍। 114 ଜଣ ଆଶାୟୀଙ୍କ ସହ ପ୍ରାୟ 28 କୋଟି ଟଙ୍କାର ଡିଲ୍। ଟଙ୍କା ବିନିମୟରେ ସେମାନେ ପ୍ରଶ୍ନପତ୍ର ଲିକ୍ ପାଇଁ କରିଥିଲେ ଷଡ଼ଯନ୍ତ୍ର। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ଭୁବନେଶ୍ୱର ସିବିଆଇ ଶାଖା ପକ୍ଷରୁ ରୁଜୁ ହୋଇଛି ମାମଲା। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହାର କରିବ ତଦନ୍ତ। ପ୍ରତି ପିଲା ସହ 25 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି। ଆଶାୟୀମାନଙ୍କୁ ଯୋଗାଯୋଗ ପରେ ସେମାନଙ୍କୁ ଭୁବନେଶ୍ୱରରେ ଏକାଠି କରି ତିନିଟି ବସ୍ରେ ବିଜୟନଗରମ୍ ନିଆଯାଉଥିଲା। ଏଥିପାଇଁ ତୁଳସୀ ଟ୍ରାଭେଲ୍ସ ଠାରୁ ତିନୋଟି ବସ୍ ନିଆଯାଇଥିଲା। ପିଲାମାନଙ୍କୁ ନେବା ପାଇଁ ବସ୍ ଯୋଗାଡ଼ କରିଥିଲା ଶଙ୍କର ପୃଷ୍ଟି। ଆଶାୟୀମାନଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବାକୁ ସେମାନେ ଷଡ଼ଯନ୍ତ୍ର କରିଥିଲେ ବୋଲି ସିବିଆଇ ପକ୍ଷରୁ ଏଫଆଇଆର୍ରେ ଉଲ୍ଲେଖ ରହିଛି। ଅର୍ଥାତ୍ ପ୍ରାୟ 28 କୋଟି ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି କରିଦେବାକୁ ଡିଲ୍ ହୋଇଥିଲା। ସେଭଳି ପୂର୍ବରୁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଇଓ ଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିଛି ସିବିଆଇ। ବୁଧବାର ଶଙ୍କର ପୃଷ୍ଟିର ଏକାନ୍ତ ଘନିଷ୍ଠ ତଥା କେୟାରଟେକର ସାଗର ଗୌଡ଼କୁ ଗିରଫ କରାଯାଇଛି। ସେ ଦୀଘା ମଡ୍ୟୁଲ ସମ୍ଭାଳୁଥିଲା। ଆର୍ଥିକ ନେଣଦେଣ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ସୁଦ୍ଧା ଏହି ସ୍କାମ୍ରେ 126 ଜଣଙ୍କୁ ଗିରଫ କରାଯାଇଛି। ଏବେ ସିବିଆଇ ତଦନ୍ତରେ ଏସ୍ଆଇ କେଳେଙ୍କାରୀ ଡିଲ୍ ବଡ଼ ବଡ଼ିଆଙ୍କ ପ୍ରତି ଅଡ଼ୁଆ ବଢ଼ିପାରେ ବୋଲି ଅନୁମାନ କରାଯାଉଛି।
କେଉଁଭଳି ଭାବରେ ପୋଲିସ ଏସ୍ଆଇ ସ୍କାମ୍ ହୋଇଥିଲା ଏବଂ ଯେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେଣିକି ଶଙ୍କର ପୃଷ୍ଟି ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କର ସହଯୋଗୀଙ୍କ କଥା କୁହନ୍ତୁ କିମ୍ବା ସିଲିକନ୍ ଟେକ୍ ଲ୍ୟାବ୍ର ଯିଏ ମୁଖ୍ୟ ସୁରେଶ ଚନ୍ଦ୍ର ନାୟକଙ୍କ କଥା କୁହନ୍ତୁ, ଏଭଳି ଯେଉଁମାନେ ଯେତିକି ଜଣ ଦଲାଲ ଗିରଫ ହୋଇଛନ୍ତି ସେମାନଙ୍କର କୁଣ୍ଡଳୀ ବାହାର କରିବ ସିବିଆଇ ଟିମ୍।
ସେପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ହୋଇଥିବା ଶଙ୍କର ପୃଷ୍ଟିଙ୍କ ସମେତ 7 ଜଣ ଜାମିନ ପାଇଁ ଆବେଦନ କରିଛନ୍ତି। ନିକଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ସମେତ ଅନ୍ୟ 5 ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ ପଚରାଉଚରା କରାଯିବା ପରେ ପୁଣି ଥରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା। ରିମାଣ୍ଡ ଥିବାବେଳେ ଶଙ୍କରକୁ ପଚରାଉଚରା ବେଳେ ସେ ସତ କହୁନଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରିଥିଲା। ସେଥିପାଇଁ ପଲିଗ୍ରାଫ ପରୀକ୍ଷା କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ରହ୍ମପୁର ସ୍ଥିତ କୋର୍ଟରେ ମଧ୍ୟ ଆବେଦନ କରାଯାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଅଧିକାରୀ ଉପସ୍ଥିତ ନ ହେବାରୁ ତାହାର ଶୁଣାଣି ହୋଇପାରିନଥିଲା। ପୋଲିସ ଏସ୍ଆଇ ନିଯୁକ୍ତିକୁ ନେଇ ହାଇକୋର୍ଟରେ ମାମଲା। ଖାଲି ପଡ଼ିଥିବା ପଦରେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ମାମଲା ରହିଛି। ଆଇନଜୀବୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ମାମଲା ଦାୟର ହୋଇଛି। ହାଇଲେଭେଲ କମିଟିର ତତ୍ତ୍ୱାବଧାନରେ ନିଯୁକ୍ତି ପ୍ରକ୍ରିୟା ଚାଲୁ କରିବା ପାଇଁ ଆବେଦନ କରାଯାଇଛି। ସାଧାରଣ ପ୍ରଶାସନ, ଗୃହ ବିଭାଗ ଅଧିକାରୀଙ୍କୁ ନେଇ କମିଟି ଗଠନ ଆବେଦନ ହେବ। ସାଧାରଣ ପ୍ରଶାସନର ଏସ୍ଓପିକୁ କଡ଼ାକଡ଼ି ପାଳନ ପାଇଁ ଆବେଦନ କରାଯାଇଛି। କଟକରୁ ଇମ୍ରାନ ଖାନ, ବ୍ରହ୍ମପୁରରୁ ପିତାମ ନାହକ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।